ଆଜି ଆଇପିଏଲ୍ ମଇଦାନରେ ମୁହାଁମୁହିଁ ହେବେ ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ କୋଚ୍ ମାର୍କ ବାଉଚର ଦେଇଛନ୍ତି ଏକ ବଡ଼ ବୟାନ। ଖାଲି ରୋହିତ ଶର୍ମା ନୁହନ୍ତି, ଟିମ୍ର ପେସର ଜୋଫ୍ରା ଆର୍ଚରଙ୍କୁ ନେଇ ମଧ୍ୟ ସେ ଏକ ବଡ଼ ଖୁଲାସା କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନ ରୋହିତ ଶର୍ମା ଆଇପିଏଲ୍ର 16ତମ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ସବୁ ଟିମ୍ର ଫଟୋସୁଟ୍ ବେଳେ ଭାଗ ନେଇନଥିଲେ। ଆଉ ସେତେବେଳେ ସୋସିଆଲ ମିଡିଆରେ ତାଙ୍କୁ ନେଇ ବହୁ ଚର୍ଚ୍ଚା ହୋଇଥିଲା। ଏମିତି ବି କୁହାଗଲା କି ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ସେଥିପାଇଁ ସେ ଅହମ୍ମଦାବାଦ ପହଞ୍ଚି ପାରିନଥିଲେ। ଏବେ ମୁମ୍ବାଇ ଟିମ୍ର କୋଚ୍ କହିଛନ୍ତି ଯେ ରୋହିତ ଶର୍ମା ଏବଂ ଫାଷ୍ଟ ବୋଲର ଜୋଫ୍ରା ରବିବାର ଅର୍ଥାତ୍ ଆଜି ଆରସିବି ବିପକ୍ଷରେ ଆଇପିଏଲ୍ର ପ୍ରଥମ ମୁକାବିଲା ଖେଳିବାକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍। ହେଲେ ଚର୍ଚ୍ଚା ହେଉଥିଲା କି ରୋହିତ ହୁଏତ ପ୍ରାରମ୍ଭିକ ମ୍ୟାଚ୍ ଖେଳି ନପାରନ୍ତି। ଅହମ୍ମଦାବାଦରେ କପ୍ତାନଙ୍କର ଫଟୋସୁଟ୍ ବେଳେ ସେ ଉପସ୍ଥିତ ମଧ୍ୟ ରହିନଥିଲେ। ହେଲେ ବାଉଚର ଏ ସମସ୍ତ ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେପଟେ ଷ୍ଟାର ପେସର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଇଂଲଣ୍ଡର ଫାଷ୍ଟ ବୋଲର ଆର୍ଚର ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ବୋଲିଂ ଆକ୍ରମଣର ନେତୃତ୍ୱ କରିବେ। ସେ ନିଜେ ଆହତରୁ ସୁସ୍ଥ ହୋଇ ଲମ୍ବା ସମୟ ପରେ ଫେରିଛନ୍ତି। ତେବେ ବାଉଚର ସ୍ପଷ୍ଟ କରିଛନ୍ତି କି ଆର୍ଚର ଏବେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି। ତେବେ ଦେଖାଯାଉ ଆଜିର ମୁକାବିଲା କେତେ ରୋମାଞ୍ଚକର ହେଉଛି ଏବଂ କ'ଣ କମାଲ କରୁଛି ହିଟମ୍ୟାନଙ୍କ ବାହିନୀ। Bureau report, Kalinga Today Live.